ଚାରି ଦଫା ଦାବି ନେଇ ପୂର୍ତ୍ତ ୱାର୍କଚାର୍ଜ ରେଗୁଲାର ଓ ଅବସରପ୍ରାପ୍ତ ସଂଘର ମଣ୍ଡଳସ୍ତରୀୟ ସଭା। ବ୍ରହ୍ମପୁର ଡିଏଲ୍ଆର୍ରୁ ୱାର୍କଚାର୍ଜ, ୱାର୍କଚାର୍ଜରୁ ନିୟମିତ ନିଯୁକ୍ତି ପାଇଁ ବିନା ପେନ୍ସନରେ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ଲାଗୁ କରିବା, ଡିଏଲ୍ଆର୍ରୁ ୱାର୍କଚାର୍ଜ ହୋଇ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ପିଜି ଆକ୍ଟ 1972 ଅନୁସାରେ ଗ୍ରାଚୁଇଟି ପ୍ରଦାନ, ଡିଏଲ୍ଆର୍ରୁ ୱାର୍କଚାର୍ଜ ହେବା ପର୍ଯ୍ୟନ୍ତ ଇପିଏଫ୍ ଅର୍ଥରାଶି ପ୍ରଦାନ ଓ ଅବ୍ୟବହୃତ ଛୁଟି ଦରମା ଆଦି ଦାବିରେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ସଂଘ ଓ Odisha Works Department Workcharged Regular କର୍ମଚାରୀ ଆସୋସିଏସନ୍ ବ୍ରହ୍ମପୁର ଫୁଲବାଣୀ ମଣ୍ଡଳ ଶାଖା ତରଫରୁ ବ୍ରହ୍ମପୁର ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବିଜିପୁରଠାରେ ଅଶୋକ ପଟ୍ଟନାୟକ ଓ ସନ୍ତୋଷ ସାହୁଙ୍କ ସଭାପତିତ୍ୱରେ ମଣ୍ଡଳସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଉ ସାତୋଟି ସ୍ଥାନରେ ମଣ୍ଡଳସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ରାଜ୍ୟ ସଂଘର ମୁଖ୍ୟ ସଂଯୋଜକ ଗଗନ ଭଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ସେ କହିଛନ୍ତି ଯେ ଯନ୍ତ୍ରୀ ମୁଖ୍ୟ ସିଭିଲ ସରକାରଙ୍କୁ ଚିଠି ମାଧ୍ୟମରେ ଦେଇଥିବା ପ୍ରସ୍ତାବ ଓ ଦାବି କାର୍ଯ୍ୟକାରିତା ପାଇଁ ଆବଶ୍ୟକୀୟ ବିଚାର ନିମନ୍ତେ ପଠାଇଥିବା ଚାରିଗୋଟି ଦାବି ଉପରେ ସରକାର ନିଷ୍ପତ୍ତି ନ ନେଲେ ଆଗାମୀ ଭବିଷ୍ୟତରେ ରକ୍ତାକ୍ତ ଓ କର ବା ମର ଆନ୍ଦୋଳନ ହେବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାପାଳ ଓ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସଭାରେ ବ୍ରହ୍ମପୁର ଓ ଫୁଲବାଣୀ ମଣ୍ଡଳ ଅଧୀନସ୍ଥ ସାତୋଟି ବିଭାଗର ଶତାଧିକ ସଂଖ୍ୟାରେ କର୍ମଚାରୀ ଯୋଗ ଦେଇଥିଲେ। ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବାହିନୀପତି ଓ ସାଧାରଣ ସମ୍ପାଦକ ଅରୁଣ କେଶରୀ ପରିଡ଼ା, ସଂଗଠନ ସାଧାରଣ ସମ୍ପାଦକ ରବୀନ୍ଦ୍ର ଡାକୁଆ ଓ ସୀମାଞ୍ଚଳ ମହାରଣା, ଲଳିତ ପାତ୍ର, ସନ୍ତୋଷ ମିଶ୍ର, ସୁଧୀର ପାଢ଼ୀ, ଭଗବାନ ପଣ୍ଡା, ଅଖିଳ ପଟ୍ଟନାୟକ, ହେମ ପଟ୍ଟନାୟକ, ସହଦେବ ସେନାପତି, ସୂର୍ଯ୍ୟମଣି ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ବହୁ କର୍ମଚାରୀ ସେମାନଙ୍କର ସମସ୍ୟା ଉପସ୍ଥାପନ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ହେମ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।
ଗଗନ ଭଞ୍ଜ, ମୁଖ୍ୟ ସଂଯୋଜକ, Odisha Works Department Work Charge Regular କର୍ମଚାରୀ ଆସୋସିଏସନ୍। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଚାରି ଦଫା ଦାବି ପ୍ରଦାନ କରିଛୁ। ବହୁ ଆଗରୁ ବାଲେଶ୍ୱର ମଣ୍ଡଳ, ସମ୍ବଲପୁର ମଣ୍ଡଳ ଆମେ ଦେଇସାରିଛୁ। ଆଜି ହେଉଛି ତୃତୀୟ, ଯିଏକି ଆମର ଫୁଲବାଣୀ ସର୍କଲ ଆଉ ବ୍ରହ୍ମପୁର ସର୍କଲ ନେଇ ଆମର ଆଜି ସାତଗୋଟି ଡିଭିଜନର ସାଧାରଣ ମେମ୍ବରମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ପେନ୍ସନ୍। ଆପଣଙ୍କର ଓଡ଼ିଶା ପେନ୍ସନ୍ ରୁଲ୍ 1992 ରୁଲ୍ 18(6 ଅନୁସାରେ ଆମକୁ ପେନ୍ସନ୍ ଦିଅନ୍ତୁ। ଯେହେତୁ ଜବ୍ କଣ୍ଟ୍ରାକ୍ଟ କର୍ମଚାରୀମାନଙ୍କୁ ଦେଇଛନ୍ତି, କାହିଁକି ଦେଇଛନ୍ତି ନା ଗୋଟିଏ ରେଜଲ୍ୟୁସନରେ 15/5/97 22,764 ରେଜଲ୍ୟୁସନ୍ ସମସ୍ତେ ବନ୍ଧା ଥିଲେ, ଜଣକୁ ଦେଇଛନ୍ତି, ଆଉ ଜଣକୁ ଦେଇନାହାନ୍ତି। ଆମେ ଦାବି କରୁଛୁ। ଏହାଛଡ଼ା ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ କର୍ମଚାରୀମାନଙ୍କ ସପକ୍ଷରେ ପେନ୍ସନ୍ ଦେବା ପାଇଁ ଆଦେଶ ଦେଇସାରିଲାଣି, କିନ୍ତୁ ସରକାର ଶୁଣୁନାହାନ୍ତି। ଗ୍ରାଚୁଇଟି ପାଇଁ ଆମର ଯାଇଛି 148 କୋଟି ଟଙ୍କା ଯାଇଛି। ବର୍ତ୍ତମାନ ଯେଉଁମାନେ ଅବସର ଚାକିରି ନେଇସାରିଛନ୍ତି, ତାଙ୍କ ପାଇଁ 90 କୋଟି ଟଙ୍କା ଦରକାର। ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ବି ମଧ୍ୟ ଆମର ନଥି ଯାଇଛି। ବାକି ରହିଲା ଆମର ଲିଭ୍ ସାଲାରୀ, ଅବ୍ୟବହୃତ ଛୁଟି, ସେଟା ଆମର ହକ୍ ପ୍ରାପ୍ତ, ସରକାର ଦେଉନାହାନ୍ତି। ସେଥି ନିମନ୍ତେ ଆମେ ମଧ୍ୟ ଦାବି ରଖିଛୁ। ବାକି ରହିଲା ଇପିଏଫ୍। ଇପିଏଫ୍ ଅର୍ଥ ହେଉଛି ଡିଏଲ୍ଆର୍ ସମୟରୁ ୱାର୍କସପ୍ ପର୍ଯ୍ୟନ୍ତ ଆମକୁ ଇପିଏଫ୍ ଲାଗୁ କରୁନାହାନ୍ତି। ଆମକୁ ଲାଗୁ କରିକି ଆମକୁ ଦିଅନ୍ତୁ ମଧ୍ୟ ଆମର ଏଇଟା ଦାବି ରହିଛି। ଆମର ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜିର ଆମର ହେଉଛି ମଣ୍ଡଳସ୍ତରୀୟ ବୈଠକ। ଯଦି ଦାବି କାର୍ଯ୍ୟକାରୀ ନ ହୁଏ ଏକ ମାସ ଭିତରେ, ତାହେଲେ ରାଜ୍ୟ ସଂଘ ଡାକରାରେ ପ୍ରତ୍ୟେକ ସପରିବାର ସହ ରାଜଧାନୀ ଭୁବନେଶ୍ୱର ମାଟିରେ ଆନ୍ଦୋଳନ ଆମେ କରିବୁ। ଦରକାର ପଡ଼ିଲେ ରକ୍ତାକ୍ତ ଆନ୍ଦୋଳନ ବା କର ବା ମର ଆନ୍ଦୋଳନ ଆମେ କରିବୁ, ଦାବି ହାସଲ ହେବା ପର୍ଯ୍ୟନ୍ତ।
ମୁଁ ସୁଧୀର
ହଁ, ହେଲା, ଠିକ୍ ଅଛି।
ସଂଯୋଜକ, ଦକ୍ଷିଣ ମଣ୍ଡଳ ପୂର୍ତ୍ତ ବିଭାଗ ଅବସରପ୍ରାପ୍ତ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ସଂଘ। ଆମର ଆଜି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଗଞ୍ଜାମ ଜିଲ୍ଲା, କନ୍ଧମାଳ ଜିଲ୍ଲା ଏବଂ ଗଜପତି ଜିଲ୍ଲାରୁ କର୍ମକର୍ତ୍ତା, ବହୁ କର୍ମକର୍ତ୍ତା, ସାଧାରଣ ସଭ୍ୟ ଆସିକି ଉପସ୍ଥିତ ଥିଲେ। ରାଜ୍ୟ ସଂଘର ସଭାପତି ସଂଯୋଜକ ଗଗନ ଭଞ୍ଜ ଯାହା କହିଲେ, ସେ ଅନୁସାରେ ଆମର ତିନୋଟି ମୁଖ୍ୟତଃ ଦାବି ଅଛି। ଗୋଟେ ହେଲା ଅନୟୁଟିଲାଇଜ୍ ଲିଭ୍, ଅବ୍ୟବହୃତ ଛୁଟି ପ୍ରଦାନ, ଗ୍ରାଚୁଇଟି ଏବଂ 1992 ମସିହାର ପ୍ରଚଳିତ ଓଲ୍ଡ ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ଦେବା ପାଇଁ। କାହିଁକି ଆମର ସରକାର 22,764 15/5/97 ମସିହାରେ ଗୋଟେ ଫାଇନାନ୍ସିଆଲ ଅଫିସ୍ ମେମୋରାଣ୍ଡମ୍ କରିଥିଲେ, ଯେଉଁଥିରେ କି ସବୁ କର୍ମଚାରୀ ରେଗୁଲାର ହେଇଥିଲେ। ସେ ଭିତରେ ଜବ୍ କଣ୍ଟ୍ରାକ୍ଟର ବି ଥିଲେ। ଲାଷ୍ଟ ପେଜ୍ରେ ପ୍ରଥମେ ହେଲା NOR, DLR, work charge, last ହେଲା ଜବ୍ କଣ୍ଟ୍ରାକ୍ଟର। ସରକାର ସେମାନଙ୍କୁ ଗୋଟେ ଏକ୍ସଟ୍ରା ନୋଟିଫିକେସନ୍ କରିକି 18Sରେ ତାଙ୍କୁ ଦେଲେ। ସେମାନେ କି 4-5 ମାସ କାମ କରିବା ସତ୍ତ୍ୱେ, ଆମେ ଦୀର୍ଘ 35 ବର୍ଷ କାମ କରିବା ସତ୍ତ୍ୱେ ଆମକୁ ପେନ୍ସନ୍ ଦେଇନାହାନ୍ତି। ତାଙ୍କୁ ଦେଲେ ଗୋଟେ ରେଜୁଲେସନରେ, ଆମକୁ ସେଥିରୁ ଉଇୟ କରିଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ସେ ପେନ୍ସନ୍ ଆମକୁ ଲାଗୁ କରିବା କଥା ଜବ୍ କଣ୍ଟ୍ରାକ୍ଟର ଦେଲେ। ସେଥିପାଇଁ ଆଜି ସଭାରେ ନିଷ୍ପତ୍ତି ହେଇଛି, ସବୁ ଜିଲ୍ଲାପାଳ ଏବଂ ମଣ୍ଡଳସ୍ତରୀୟ ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଗୋଟେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରଦାନ କରାଯିବ। ତାକୁ ଗୋଟେ ମାସ ସମୟ ଦିଆଯିବ। ସେତିକି ଭିତରେ ଯଦି କିଛି କାର୍ଯ୍ୟକାରୀ ନହେଲା, ସଂଘର ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ କର୍ମକର୍ତ୍ତା ରାଜଧାନୀରେ ଆନ୍ଦୋଳନ କରିବ, ଜେଲ୍ ଭରୋ ଆନ୍ଦୋଳନ କରିବ, ସବୁ ପ୍ରକାର ଆନ୍ଦୋଳନ କରିବା ପଛାଇ ନାହିଁ। ସେ ସମୟରେ ଯଦି କୌଣସି କିଛି ଅସୁବିଧା ରୁହେ, ସରକାର ସେଥିପାଇଁ ଦାୟୀ ରହିବେ। ସେଥିପାଇଁ ଆଜି ଆମର ଏହି ସଭା ଅନୁଷ୍ଠିତ ହୋଇଥିଲା।
ପୂର୍ବରୁ ଏ ଦାବି ସରକାର ଜଣେଇଥିଲେ?
ବିଭିନ୍ନ ସମୟରେ ଦାବି ଜଣାହେଇଛି, ମେମୋରାଣ୍ଡମ୍ ଦିଆହେଇଛି, ଡିସ୍କସନ୍ କରାହେଇଛି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଦେଇକି, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଯେ ଜବ୍ କଣ୍ଟ୍ରାକ୍ଟ ଦେଲେ ଆମକୁ କାହିଁକି ଦେବେନି? ସେଥିପାଇଁ ବୋଲି ମୁଖ୍ୟ ଦାବି କରାହେଇଛି। ସରକାର ଜଣକୁ ଦେଇକି ଗୋଟେ ବେନିଫିଟ୍ ଆମକୁ କାହିଁକି ଦେବେନି? ଗୋଟେ ରେଜୁଲେସନରେ ବନ୍ଧା ସମସ୍ତେ, ଲାଷ୍ଟ ଯେଉଁମାନେ ଅଛନ୍ତି ଜବ୍ କଣ୍ଟ୍ରାକ୍ଟ ତାଙ୍କୁ ଦିଆହେଇଛି, ଅନ୍ୟମାନଙ୍କୁ କାହିଁକି ଦିଆଯାଉନି? ଆମେ 1981-82 ମସିହାରେ ଅନବରତ କାର୍ଯ୍ୟ କରି ଆସିଛୁ ସରକାରଙ୍କ ଅଧୀନରେ। କାହା ଘରେ ଆମେ କାମ କରିନୁ, ସରକାରଙ୍କ ଅଧୀନରେ କାର୍ଯ୍ୟ କରି ଆସିଛୁ। ଆମକୁ ଆମେ ସରକାର ଅବସର ନେଲା ପରେ ଗୋଟେ ପଇସା ସରକାର ଆମକୁ ଦେଇନାହାନ୍ତି। ସେଥିପାଇଁ ଆମ ନ୍ୟାଯ୍ୟ ଦାବି ଆମେ
ତ୍ରୁଟି କୋଉଠି ରହୁଛି ଆଜ୍ଞା? କାର୍ଯ୍ୟ ହଉନି, ତ୍ରୁଟିଟା କୋଉଠି ରହୁଛି? ଆପଣଙ୍କ ଦାବିଟା ପୂରଣ ହଉନି।
ଭୁଲ କାହାର କୋଉଠି ରହୁଛି?
ଭୁଲ ସରକାରଙ୍କର ଏବଂ ଡିପାର୍ଟମେଣ୍ଟର।
କୋଉ ଡିପାର୍ଟମେଣ୍ଟ, କୋଉ ପାଖରେ?
Works department.
କୋଉଠି ରହିଗଲା କାର୍ଯ୍ୟ? ରାଜ୍ୟରେ ନା ଜିଲ୍ଲାରେ ନା କୋଉଠି କାର୍ଯ୍ୟ ରହି?
ଭୁବନେଶ୍ୱରରେ ଯେଉଁମାନେ କି ସଚିବ ଅଛନ୍ତି ଆଉ ସରକାର ଯେଉଁମାନେ ମୁଖ୍ୟ ମନ୍ତ୍ରୀ ଆଉ ପୂର୍ତ୍ତ ମନ୍ତ୍ରୀ, ସେମାନେ ନିଷ୍ପତ୍ତି ନେବା ଚାହୁଁନାହାନ୍ତି, କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ।
ଏଇ ଚାରୋଟି ଦାବି ନା ଆଉ କ'ଣ କ'ଣ ଦାବି ଅଛି?
ଏ ଚାରୋଟି ହେଉଛି ମୁଖ୍ୟ ଦାବି ଆମର।
ଆଗାମୀ ଦିନରେ ଆଉ କିଛି ଅଛି କି?
ଆଉ କିଛି ନାହିଁ, ଏ ଚାରୋଟି ମୁଖ୍ୟ ଦାବି।
Thank you.